ଯୁବକମାନଙ୍କୁ କ'ଣ ପାଇଁ ଅଧିକ ହାର୍ଟ ଆଟାକ୍ ଆସେ? ଯୁବକଙ୍କ ହାର୍ଟ ଏତେ ଦୁର୍ବଳ କାହିଁକି ହେଇଯାଏ? ହାର୍ଟ ଆଟାକ୍ ଆସିବାର ପ୍ରମୁଖ କାରଣ ଗୁଡ଼ିକ ଜାଣନ୍ତୁ। ବ୍ୟକ୍ତିର ଶରୀରରେ ଅନେକ ପ୍ରକାର ଆଭ୍ୟନ୍ତରୀଣ ଅଙ୍ଗ ରହିଥାଏ। ସେହି ସମସ୍ତ ଅଙ୍ଗଗୁଡ଼ିକ ଶରୀର ପାଇଁ ବହୁତ କିଛି କରିଥାନ୍ତି, ଯାହାଦ୍ୱାରା ବ୍ୟକ୍ତିର ଶରୀର ଠିକ୍ ଭାବରେ କାର୍ଯ୍ୟକାରୀ ହେବା ସହ ଶରୀର ସୁସ୍ଥ ରହିଥାଏ। ଯେପରି ହାର୍ଟ ଆମ ଶରୀର ପାଇଁ ବହୁତ କିଛି କାର୍ଯ୍ୟ କରିଥାଏ, ଯାହାଦ୍ୱାରା ବ୍ୟକ୍ତିର ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ ବା ଶରୀରର ସମସ୍ତ ଅଙ୍ଗକୁ ଠିକ୍ ଭାବରେ ରକ୍ତ ଯୋଗାଣ ହୋଇପାରିଥାଏ। ଯଦି ସେହି ହାର୍ଟରେ କିଛି ସମସ୍ୟା ଆସିଥାଏ, ତେବେ ବ୍ୟକ୍ତିର ଛାତିରେ ପେନ୍ ହୋଇଥାଏ। ଆଜିକାଲି ବୟସ୍କ ଲୋକଙ୍କ ଅପେକ୍ଷା ଯୁବକ ପିଢ଼ିମାନଙ୍କ ଠାରେ ହୃଦଘାତ ହେବାର ସମ୍ଭାବନା ଅଧିକ ରହୁଛି। କାରଣ ଏହାର ମୁଖ୍ୟ କାରଣ ବର୍ତ୍ତମାନର ବ୍ୟକ୍ତିଙ୍କର ଅସନ୍ତୁଳିତ ଜୀବନଶୈଳୀ ମୁଖ୍ୟ ପ୍ରଭାବ ବ୍ୟକ୍ତିର ଶରୀରରେ ଖରାପ ପ୍ରଭାବ ପକାଉଛି। ଭାରତୀୟ ଯୁବକ ପିଢ଼ି ମାନେ ଯୁବପିଢ଼ିଙ୍କ ଠାରେ ଏହି ସମସ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ବଢ଼ି ଯିବାରେ ଲାଗିଛି। ହାର୍ଟ ଜନିତ ସମସ୍ୟା ଯୋଗୁଁ ବ୍ୟକ୍ତିଙ୍କର ବହୁତ ଅଳ୍ପ ବୟସରୁ ଅକାଳ ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଉଛି। ଖାଦ୍ୟରେ ବହୁତ ପରିମାଣରେ ତେଲ ମସଲା ମାନେ ଆଡ଼୍ କରିକି ଖାଇବା, ବ୍ୟକ୍ତି ଧୂମପାନ ଓ ମଦ୍ୟପାନ ଭଳି ନିଶାଦ୍ରବ୍ୟ ସେବନ କରିବା, ରାତି ଅନିଦ୍ରା ହେବା ସହିତ ବହୁତ ପ୍ରକାର ଷ୍ଟ୍ରେସ୍ ନେବା, ଶାରୀରିକ ପରିଶ୍ରମ ଅଧିକ ନ କରିବା, ବହୁତ ସମୟ ବସି ରହି ଇଲେକ୍ଟ୍ରୋନିକ୍ ମାନେ ଯନ୍ତ୍ରରେ କାର୍ଯ୍ୟ କରିବା, ଏହିସବୁ କାରଣ ବ୍ୟକ୍ତି ପାଇଁ ରୋଗକୁ ଆମନ୍ତ୍ରିତ କରିଥାଏ ବା ରୋଗକୁ ସେ ଆପେ ଆପେ ଡାକି ଆଣୁଥାଏ, ଯାହାଦ୍ୱାରା ଅଳ୍ପ ବୟସରୁ ସେମାନେ ଅଳ୍ପ ବର୍ଷ ବୟସ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗ, ବିଶେଷ କରିକି ହାର୍ଟ ଆଟାକ୍ ରୋଗରେ ପୀଡ଼ିତ ହୋଇଯାଇଥାନ୍ତି। ଯଦି ମାନେ ଧମନୀରେ କୌଣସି ବ୍ୟାଘାତ କାରଣରୁ ରକ୍ତ ଠିକ୍ ଭାବରେ ସଞ୍ଚାଳନ ହୋଇ ମାନେ ପାରିନଥାଏ, ହାର୍ଟ ପାଖକୁ ଠିକ୍ରେ ରକ୍ତ ଯୋଗାଣ ହୋଇନଥାଏ, ତେବେ ହୃଦଘାତ ହୋଇଥାଏ। ମହିଳାମାନଙ୍କ ତୁଳନାରେ ପୁରୁଷଙ୍କଠାରେ ଅଧିକ ହୃଦଘାତ ହେବାର ସମ୍ଭାବନା ରହିଥାଏ, ଯେଉଁ କାରଣରୁ ପୁରୁଷଙ୍କର ବହୁତ ମାନେ ସମୟରେ ହାର୍ଟ ରିଲେଟେଡ଼୍ ମାନେ ପ୍ରୋବ୍ଲେମ୍ ସବୁ ଆସିଥାଏ। ମହିଳାମାନଙ୍କଠାରେ ଥିବା ସେକ୍ସ ହରମୋନ୍ ମହିଳାମାନଙ୍କୁ ହାର୍ଟ ରିଲେଟେଡ଼୍ ମାନେ ପ୍ରୋବ୍ଲେମରୁ ବଞ୍ଚାଇ ଦେଇଥାଏ। ଯଦି କୌଣସି ମହିଳା ନିଶାଦ୍ରବ୍ୟ ସେବନ କରୁଥାନ୍ତି ବା ବାରମ୍ବାର ଗର୍ଭ ନିରୋଧକ ମାନେ ପିଲ୍ ସବୁ ସେବନ କରୁଥାନ୍ତି, ତେବେ ସେମାନଙ୍କଠାରେ ହାର୍ଟ ପାଇଁ ଥିବା ପ୍ରତିରୋଧକ କ୍ଷମତା କମିଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ମହିଳାମାନଙ୍କର ମେନୋପଜ୍ର 5 ବର୍ଷ ପରେ ମହିଳାଙ୍କର ମଧ୍ୟ ପୁରୁଷଙ୍କ ଭଳି ହାର୍ଟ ଜନିତ ସମସ୍ୟା ଆସିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଡାକ୍ତରଙ୍କ କହିବା ମୁତାବକ ସୁସ୍ଥ ଜୀବନଶୈଳୀରେ ବଞ୍ଚିବା ଦ୍ୱାରା ଶରୀରରେ କୌଣସି ପ୍ରକାର କୁପ୍ରଭାବ ପଡ଼ିନଥାଏ। ତ ଆପଣ ଯଦି ସୁସ୍ଥ ଜୀବନଶୈଳୀରେ ବଞ୍ଚିବେ, ତ ଆପଣଙ୍କୁ ଏତେ ସବୁ ରୋଗ ହେବନି। ହାର୍ଟ ଆଟାକ୍ ହେଉ କି ଅନ୍ୟ ପ୍ରକାର ଯେକୌଣସି ରୋଗ ଆପଣଙ୍କଠୁ ଦୂରେଇକି ହିଁ ରହିବ। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆମ ସହ ଯୋଡ଼ି ହେଇକି ରହିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।